ବାବାଙ୍କୁ ଏତେ ଜୋରରେ ପେଲୁଛି ଯେ ବାବା ଯାଇ ଗଳି ପଡ଼ିବେ ସେପଟକୁ। ଦେଖୁନୁ, ବାବାଙ୍କୁ ବେଡ୍ କରରେ ନେଇ ପକେଇ ସାରିଲାଣୁ। ଆଜି ଉଠିକି ଖାଇବାକୁ ହଉନି। ଆଁ, କେତେ ବେଳ ହେଲାଣି ଶୋଇଛୁ? ଉଁ? ଆଉ କୁହନ୍ତୁ ନା, ବାବା ଗଳି ପଡ଼ିବେ। ଆଉ ଜଣଙ୍କର ସାଇକେଲ ଧୁଆ ହଉଛି। ବାବୁ ନା, ଏଇ ଆ ବ୍ରସ୍ କରିବୁ, ଆସ, ଉଠିଆ। କି ହସଲ ମୋ ମାମା ବାବାର ହସ। ଏଇ ବାବା, ଟିକେ ଅନେଇଲୁ, ଟିକେ ଅନା। ଏଇଟା ଆଉ ଟିକେ ଅନା। ଏଇଟା ପକଉଛୁ। ମୁଁ ବା ତତେ କହିଲି, ମୁଁ ଯାଉଛି ମୋ ପୁଅକୁ ଡାକିବି, ସିଏ ମୋ ଇଏ କରିବ ବେକ। ନାଇଁ, ତୁ ମୋ ପୁଅ ନୁହଁ। ଆଲୋ ବୋଉଲୋ, ମୁଁ ପଡ଼ିଯିବି। ମୁଁ ଯାଉଛି ମୋ ରିଷି ପୁଅକୁ ଡାକିବି। ତୁ ମୋ ପୁଅ ନୁହଁ। ଆଉ ତୁ ଏମିତି ଏମିତି ହଉ, ତୁ ଯଦି ମୋ ପୁଅ, ମୋ ବେକକୁ ଚିପ୍। ଏ ଆମ୍ପୁଡ଼ୁ ନା, ଚିପ୍। ହଁ, ସେମିତି ମୋଡ଼ ମୋଡ଼। କିଏ କବାଟ ବାଡ଼େଇଲା? କହ, ଏକା ଦିନ ବ୍ରସ୍ କରିକି ଆସେ, କବାଟ ଖୋଲା ହବ।
ଏକାଦିନେ ବ୍ରଶ କରିକି ଆସେ, ତାପରେ ଖୋଲା ହବ।
ରା, ମୁଁ ଖୋଲିଦେ। ମୋ ପୁଅ ଆସିବ, ମୋ ବେକ ଚିପିଦେବ। ଆରେ ରହିଥା, ସେ କବାଟ ବାଡ଼େଇ। କୁଆଡ଼େ ଯାଇଥିଲୁ? ଏତେବେଳେ ହେଲାଣି ଆସିକି। 5ଟାରୁ ଉଠିକି ଯାଇଛୁ, 5ଟାରୁ ଉଠିକି ଯାଇଛୁ। ତଳେ ଥିଲୁ।
ସାଇକେଲ ସଫା କଲି।
ହଁ, ସାଇକେଲ ସକାଳୁ ଉଠି ଯେମିତି ଟିଭି ଦେଖିବାକୁ ମନେ ପଡ଼ୁଛି, ସକାଳୁ ଉଠି ବ୍ରସ୍ କରି ଟିକେ ପାଠ ପଢ଼ିବାକୁ ତ କାହିଁ ମନେ ପଡ଼ୁନି। ସେଇଟା ତୋର କୁହାହବ, ଖୋସାମତ କୁହାହବ। ସ୍କୁଲ ନାହିଁ ବୋଲି 5ଟାରୁ ନିଦ ଭାଙ୍ଗି ଯାଉଛି ନା। ସ୍କୁଲ ଥିବା 6ଟା ପର୍ଯ୍ୟନ୍ତ ତୋତେ, 6:30, 7ଟା ପର୍ଯ୍ୟନ୍ତ ତୋତେ ଡାକୁଥିବ ଡାକୁଥିବ। ଆଉ ମୋ ବେକ ଟିକେ ଚିପି ଦେବୁ ଟିକେ ବାବା, ମୋ ବେକ କଣ ହେଇଗଲା। ଆଉ ତ ବାବାଙ୍କୁ ମୋଡ଼ିବାକୁ ଗଲି। ଆଉ ସେ ବାବାଙ୍କୁ ମୋଡ଼ୁ କ'ଣ? ତୁ ତ ମୋଡ଼ୁନୁ, ଆଉ କିଏ ମୋଡ଼ିଲେ ଯେ ସେ? ତୁ ବା ମତେ ମୋଡ଼ୁଛୁ। ଏଇଟା କି?
ତୁ ବାବାଙ୍କୁ ମୋଡ଼, ମୁଁ ଯାଉଛି ମାମାକୁ।
ନାଇଁ, ତୁ ବାବାଙ୍କୁ ମୋଡ଼ିଦେ। ହଁ, ଶୁଣୁ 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 ଶୁଣୁ, ତୁ ରାଗିବା କିଛି ଦରକାର ନାହିଁ। ଭାଇ ମୋଡ଼ିକି ଆସୁ ବାବାଙ୍କୁ, ତୁ ଯିବୁ ମୋଡ଼ିଦେବୁ, ହେଲା? ବୁଝିଲୁ ଟି?
ଆରେ ଗଳି ଉଠି।
କଣ?
ହାତରେ ଚିପି ଦେ। ଏଇ ଫ୍ୟାନରେ ମୁଣ୍ଡ ବାଜିବ। ନାଇଁ, ତୁ ହାତରେ ମୋଡ଼ିଦେ, ହେଲା? ଗୋଡ଼ ଦାବି ଦେ, ଗୋଡ଼ ଦାବି ଦେ। ତୋର କାହିଁକି କ'ଣ ହଉଛି? ଆ କରିବିନି କି କିଏ କଲେ ମୁଁ କରିବି। ହଁ, ଶୁଣ ଶୁଣ, ଆଇଲୁ ଆଇଲୁ, ମୋ ପୁଅ ଆଇଲୁ, ମୋ ପୁଅ ଶୁଣ, ମୋ ପୁଅ ତ ଶୁଣ, ଗୁଡ୍ ବୟଟା ଗୁଗୁଟା, ଗୁଡ୍ ବୟଟା ହେଲା, ସବୁ କଥା ବୁଝିଯାଏ। ମୋ ସୁନା ପୁଅଟା ଏଇଟା।
ହଁ, ସେଇଟା। ଆଉ କ'ଣ କାମ କି ତୋର? ତୋର ଆଉ କ'ଣ କାମ କି?
ସେ ଖାଉନୁ।
ଘିଅ, କୋରାଖଇ, କୋଲଗେଟ୍, ହ୍ୟାଣ୍ଡ ୱାଶ।
ଆଉ ଗୋଟେ ଯୋଉ ସ୍କ୍ରଚ୍ ନେଇ ଆସିବୁ।
ସ୍କ୍ରଚ୍ ପାଞ୍ଚଟା ଜିନିଷ ମୋ ମନେ ରହୁନି।
ମନେ ରହିବନି? ପାଠ କେମିତି ବହିଟା ମନେ ରହିବ? ପାଞ୍ଚଟା ଜିନିଷ ଦୋକାନରୁ ଆଣିବାକୁ ମନେ ପଡ଼ୁନି? କ'ଣ କାହିଁକି ତୁ କୁଁ କୁଁ ହଉଛୁ ବେ? ଯା ବାହାର ଏଠୁ।
ସେ କହୁଛି ଖାଲି।
ସିଏ ତ କହିଲେ ମୁଁ ଦୋକାନ ଯିବି।
ବାବା ଦେବେ ସ୍କ୍ରଚ୍।
ବାବା ତମେ ଆହୁରି ମନେ ପଡ଼ିବ ଜୋରେ ଆଉ।
ନହେଲେ ତୁ ଫୋନ କରିକି ମତେ କହିଦେ।
ସ୍କ୍ରଚ୍ ମାନେ ବାସନ ମଜା କହିବୁ, ବାସନ ମଜା ଦିଅ।
ବାସନ ମଜା।
ହଁ।
କୋରାଖଇ।
ବାସନ ମଜା ମାନେ ତାର ଜାଲିଟା ନୁହଁ, ଯୋଉ ସ୍ପଞ୍ଜଟା।
ଯୋଉ ସ୍ପଞ୍ଜ ବାଲା, ଯୋଉ ଲାଇଟ୍ ଗ୍ରୀନ।
ହଉ।
ଯୋଉ ଯୋଉ ବାସନ ମଜା, ବାସନ ମଜା, ଘିଅ ଆଉ
ହଉ। ହଉ, ଚାଲ ବ୍ରଶ କରିବ ଚାଲ। ଲେଟ୍ରେ ଖାଇଥିଲୁ, ଆସିଲେ ଖାଇବୁ ଆଉ। ଆସ, ଧର ହାତ।
ମାଲିକେ।
ମାଲିକ ନା ଗୁଆ ଘିଅ?
ମାଲିକେ।
ଚାଲ, କୁଆଡ଼େ ଚାଲିଲେ?
ଟିଉସନ।
ହଉ ଚାଲ।
ଆସିଗଲାଣି।
ହଉ, ଚପଲ ପିନ୍ଧ।
ଆସିଲା।
ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ। ର, କାରଟା ଆଉଛି, କାର ଯାଉ ଯିବୁ। ହେଇଗଲା ଆମର ଖେଚୋଡ଼ି। ହେଇଗଲା। ଏ ଘର ଚାଉଳ ବୋଲି ସାଙ୍ଗେ ସାଙ୍ଗେ ମେଲ୍ଟ କଲା ଖେଚେଡ଼ି। ଇଏ ବସେଇଛି ଡାଲି, ବଘରା ହବ। ଆଉ ସିଏ କ'ଣ ଖଟା କାଇଁ ବତୁରେଇଲ?
କିନ୍ତୁ ନାଇଁ, ମୁଁ ଡାଲି ଟିକେ ଦବନି ତାଟା କରିବା।
ନଡ଼ିଆ ଚଟଣି। ଖଟା ମିଠା। ହଉ, ଇଏ ହେଇଯିବ ନା ବୋଉ ଘୋଡ଼େଇ ଦେଲେ? ହଉ ବୋଉ, ବନ୍ଦ କରିଦେଲି, ମୁଁ ଯାଉଛି ପୁଅକୁ ଖୋଇବି। ଏଠି ରହିଲା, ତଳକୁ ଓହ୍ଲେଇବ କି ସେ ସେଇଠି ରହିବ? ଗୁଗୁଲୁ, ଆ ଖାଇବୁ ଆସେ। ମୋ ସାନ ମା ପଖାଳ ଖାଇଦେଲା, ଆଉ ଖାଇବେନି ଏଇନା। ଆଉ ଖାଇବେନି। ଜଣେ ଖାଇକି ସେଠି ବସିଲାଣି, ଆଉ ଜଣେ ଖାଉଛି। ଦେଖ ଖାଇବା ତାର, ରୁଟି କ୍ଷୀର ରୁଟି। ଏଇଟା ଚକଟା ହେବ, ସେମିତି ଖାଇବନି, ତା ସହିତ ସନ୍ତୁଳାଟା ଲଗେଇକି ଖାଇବ। ସେମିତି ମଡ଼େଇକି ଖାଇବନି, ଏମିତି ଖାଇବ, ତା ତଣ୍ଟିରେ ଗଳିବନି ନା ଏମିତି। ଆଉ ଜଣେ ଖାଇକି ବସିଲାଣି, ସିଏ ତାର ଅମୁଲ ରୁଟି ଖାଇବ। ସାଉଣ୍ଡ କମ କର। ଆଉ ଜଣେ ଖାଇକି ସେଠି ବସିଲାଣି, ତା ଡ୍ରେସ୍ ଚେଞ୍ଜ, ଖାଲି ଏଇଟା ଉପରଟା କଢ଼ା ହେଇକି ତା ପୋଛା ପୋଛି ହେବ, ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ବୁଢ଼ା ଖାଇବ କେମିତି?